Happy Sunday, welcome to my new vlog. ଚାଲନ୍ତୁ ସଣ୍ଡେର ଷ୍ଟୋରି ଶୁଣିବେ। ସଣ୍ଡେ ଦିନ କ'ଣ ହେଲା? ସମସ୍ତଙ୍କ ଘର ଭଳି ଆମ ଘରେ ବି ସଣ୍ଡେ ଦିନ ଖାଇବା ପିଇବା ଲେଟ୍ ହୁଏ। ଆମମାନେ ଖାଇ ପିଇ ସାରି 3ଟା ବେଳେ ଯେମିତି ଟିକେ ରେଷ୍ଟ ନେବାକୁ ଗଲୁ, ମୋ ବେବି ମୁଣ୍ଡକୁ ପୋକ କାଟିଲା, ମାନେ ବୁଲିବା ପୋକ କାଟିଲା। ଯେପର୍ଯ୍ୟନ୍ତ ବେବି ନ ବୁଲିଛି, ସେ ପୋକ କାଟିବା ଜମା ବି ଶାନ୍ତ ହେବନି। ତାପରେ ଆମେ ଭାବିଲୁ କୁଆଡ଼େ ଯିବା, ଏତେ ତ ଖରା ହେଉଛି। ଗୁଗୁଲରେ ସର୍ଚ୍ଚ ମାରିଲୁ କି ଆମ ଘର ପାଖରେ କ'ଣ ଅଛି ବୁଲିବା ପାଇଁ। ଫାଇନାଲି ଆମକୁ ଗୋଟେ ବଢ଼ିଆ ଜାଗା ମିଳିଗଲା। ଆମମାନେ ଫଟାଫଟ ରେଡ଼ି ହେଇଗଲୁ। ଯେମିତି ଟିକେ ଖରା କମିଲା, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ବୁଲିବାକୁ। ଯାଇ ପହଞ୍ଚିଗଲି ଏୟାରକ୍ରାଫ୍ଟ ମ୍ୟୁଜିୟମରେ। ଟିକେଟ୍ କାଉଣ୍ଟରରେ ଫାଷ୍ଟ ଟିକେଟ୍ କାଟିଲୁ, କାରଣ ବିନା ଟିକେଟ୍ରେ ତ ଏଣ୍ଟ୍ରି ନାହିଁ। ଟିକେଟ୍ର ଦାମ ଥିଲା 30 ଟଙ୍କା। ତିନିଟା ଟିକେଟ୍ କାଟିଲୁ। ତାପରେ ବେବିକୁ ବହୁତ ଜୋରେ ଶୋଷ ଲାଗିଲା, ତ ପାଣି ବୋଟଲ କେଉଁଠି ଖୋଜିବୁ? ଯାହା ହଉ, ପାଖରେ ଫୁଡ଼୍ କୋର୍ଟ ଥିଲା, ତ ଗୋଟେ ପାଣି ବୋଟଲ କିଣିକି ଆମମାନେ ଭିତରକୁ ଏଣ୍ଟ୍ରି କଲୁ। ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କଲା ପରେ ବେବି ପ୍ଲେନ୍କୁ ଦେଖିକି କହୁଛି, ମାମା, ଏତେ ବଡ଼ ଏରୋପ୍ଲେନ୍! କହୁଛି, ଏଇଟା ଅସଲି ନା ନକଲି? କହୁଛି, ମାମା, ଏଇଟା ପ୍ଲାଷ୍ଟିକ୍ ଟାୟାର ନା ଓରିଜିନାଲ୍ ଟାୟାର? କହୁଛି, ମାମା, ଟାୟାର କ'ଣ ଏମିତି ଥାଏ? ଟାୟାର ତ ଏମିତି ନଥାଏ, ଏଇଟା ସବୁ ନକଲି ଗୁଡ଼ାକ ଥୋଇ ଦେଇଛନ୍ତି ବୋଧେ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା ନକଲି ଏରୋପ୍ଲେନ୍ ନା ଏଇଟା ଅସଲି ଏରୋପ୍ଲେନ୍? ସାଙ୍ଗମାନେ, ଆକାଶକୁ ଦେଖନ୍ତୁ, ଗୋଟେ ଅରିଜିନାଲ୍ ଏରୋପ୍ଲେନ୍ ଯାଉଛି। ହେଲେ ଏଇ ଏରୋପ୍ଲେନ୍ଟା ଅରିଜିନାଲ୍ ନା ଡୁପ୍ଲିକେଟ୍, ସେଇଟା ଜାଣିବା ପାଇଁ ଆମମାନେ ତାଙ୍କ ଷ୍ଟାଫ୍କୁ ଯାଇ ପଚାରିଲୁ। ସେମାନେ କହିଲେ, ତମକୁ କ'ଣ ଲାଗୁଛି, ଏଇଟା ଖେଳନା ଏରୋପ୍ଲେନ୍ ତିଆରି କରାହେଇଛି? ଜମା ନୁହଁ, ଏଇଟା ଅରିଜିନାଲ୍ ଏରୋପ୍ଲେନ୍। ଏଇ ଏରୋପ୍ଲେନ୍ଟା କାର୍ଗିଲ ଯୁଦ୍ଧରେ ଭାଗ ନେଇଥିଲା, ମାନେ ଏଇ ଏରୋପ୍ଲେନ୍ଟା କାର୍ଗିଲ ଯୁଦ୍ଧ କରିଥିଲା। ଯଦି ବିଶ୍ୱାସ ହଉନି, ତା ବିଷୟରେ ଏଇଠି ଡିଟେଲ୍ସ ଲେଖା ହେଇଛି, ଭଲସେ ପଢ଼। ଆମମାନେ ପଢ଼ିଲୁ, ପ୍ରକୃତରେ ଏଇଟା ତ କାର୍ଗିଲ ଯୁଦ୍ଧରେ ହେଇଥିଲା, ଏଇଟା ତ ଅରିଜିନାଲ ଏରୋପ୍ଲେନ୍। ଆମମାନେ ତ କାର୍ଗିଲ ଯୁଦ୍ଧ ଦେଖିନଥିଲୁ, ହେଲେ କାର୍ଗିଲ ଯୁଦ୍ଧ କିଏ କରିଥିଲା ଆଜି ଦେଖିଦେଲୁ। ପ୍ଲେନ୍ର ଏପଟ ସାଇଡ଼୍ରେ ଏଣ୍ଟ୍ରି କରିବେ ଆଉ ଆରପଟ ସାଇଡ଼୍ରେ ଏକ୍ଜିଟ୍ କରିବେ। ପ୍ଲେନ୍ ଭିତରକୁ ଫୋନ୍ ଆଲାଉ ନଥିଲା, କାହିଁକିନା ତା ଭିତରେ ଅରିଜିନାଲ ବମ୍ ଅଛି, ଅରିଜିନାଲ ଇନଷ୍ଟ୍ରୁମେଣ୍ଟ ଅଛି, ବହୁତ ସାରା ୱେୟାର ଅଛି। ତ ଆପଣମାନେ କେବେ ଆସିଲେ ଦେଖିଲେ ଜାଣିପାରିବେ। ଏଇଠି ପିଲାମାନଙ୍କ ଖେଳିବା ପାଇଁ ଗୋଟେ ଟୟ ଏରୋପ୍ଲେନ୍ କରାଯାଇଛି, ଯାହା ଭିତରେ କି ବହୁତ ସାରା ଖେଳିବା ସିଷ୍ଟମ୍ ଅଛି, ଯେମିତିକି ସ୍ଲାଇଡର ହେଇଗଲା, କ୍ଲାଇମ୍ବିଂ ହେଇଗଲା। ବେବିକୁ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ବେବି ତ ଏଠି ଜମା ଆସିବାକୁ ବି ଇଚ୍ଛା କରୁନଥିଲା। ତାଠୁ ବହୁତ ବଢ଼ିଆ ଲାଗିବ, ପୁରା ଏଣ୍ଟାୟାର ଫିଲ୍ଡଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ସୁନ୍ଦର ପରିବେଶ ଅଛି, ବହୁତ ବଢ଼ିଆ ଲାଗିବ। ସବୁ ପିଲାମାନେ କାମ ସିଧାରେ କରନ୍ତି, ହେଲେ ମୋ ପୁଅ ସବୁ କାମ ଓଲଟାରେ କରିବ। ଦେଖୁନାହାନ୍ତି କେମିତି ଚଢ଼ୁଛି। ଆଗ ପଟିଆ ଚଢ଼ିବା କଥା, ସେ ତାର ପଛ ପଟିଆ ଓଲଟିଆ ଚଢ଼ିବ। ଇଏ ଦି ପାଦ ଚାଲି ଚାଲି ଏମିତି ହାଲିଆ ହେଇଗଲେ ଯେ ଯୋଉଠି ସିଟ୍ ଦେଖିଲେ ସେଇଠି ବସି ପଡ଼ିଲେ। ହେଲେ ମୋ ବେବି ଟିକିଏ ବି ହାଲିଆ ହେବାର ନାଁ ଧରୁନି। ମୋ ବେବି ଏଇ ଗେମ୍ଟାକୁ ବଢ଼ିଆ ସେ ଖେଳିଲା। ବେବିକି ଦେଖିକି ମୋର ବି ଇଚ୍ଛା ହେଲା, ମୁଁ ବି ଟିକେ ଗେମ୍ ଖେଳନ୍ତି କି। ଇଏ କହୁଛନ୍ତି, ପ୍ରିୟା, ଦେଖିକି ଯଦି ଭାଙ୍ଗିଯିବ ତମେ ପଇସା ଦେଇକି ଯିବ, ମୁଁ ଜମା ବି ପଇସା ଦେବିନି।
गजब बेइज्जती है।
ମୋ ଭାଗ୍ୟ ଭଲ, ତା ଭିତରୁ ଗୋଟେ ବି କିଛି ଭାଙ୍ଗିଲାନି। ମୁଁ ଅତି ସହଜରେ ଏପଟରୁ ସେପଟକୁ ଡେଇଁ ଡେଇଁକା ପଳେଇଲି। ତାପରେ ଆମେ ମା ପୁଅ ଫୁଟବଲ ଖେଳିଲୁ। ସାଙ୍ଗମାନେ, ଏରୋପ୍ଲେନ୍ର କେତେଟା ଚକ ଅଛି କିଏ ଜାଣିଛି ଆଉ କିଏ ଗଣିଛି? ଯଦି କେହି ଗଣି ନାହାନ୍ତି ଆଉ ଜାଣିନାହାନ୍ତି, ଚାଲନ୍ତୁ ଆଜି ଗଣିବା। ଆଗ ଲେଫ୍ଟ ୱିଙ୍ଗସରୁ ଗଣିବା। ଦେଖନ୍ତୁ, ଆଗରୁ ଦୁଇଟା, ପଛରେ ଦୁଇଟା, ଟୋଟାଲ ହେଲା ଚାରିଟା। ପୁରା ଆଗକୁ ଦେଖନ୍ତୁ, ଦୁଇଟା ଚକା ଲାଗିଛି, ତାଠୁ ଅଧିକ ଜମା ବି ନାହିଁ। ପୁଣି ଚାଲନ୍ତୁ ଡାହାଣ ପଟ ୱିଙ୍ଗସକୁ, ସେଠି ପୁଣି ଚାରିଟା ଅଛି, ଟୋଟାଲ ହେଇଗଲା 10ଟା ଚକା। ଆପଣମାନେ ଆଗରୁ କିଏ ଜାଣିଥିଲେ କି? ଯଦି ଜାଣିଥିବେ, ଅସୁବିଧା କ'ଣ ଅଛି, ମୁଁ ଆଉ ଥରେ କହିଦେଲି। ଆଉ ଯେମିତି ସନ୍ଧ୍ୟା ହେଲା, ସେମିତି ଚାରିଆଡ଼େ ଲାଇଟ୍ସ ଅନ୍ ହେଇଗଲା ଅଟୋମେଟିକ୍। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। ମୋ ବେବି କହିଲା, ମାମା, ମୁଁ ଏଇ ଲାଇଟ୍ରେ ଲାଷ୍ଟ ଥରକ ପାଇଁ ଟିକେ ଖେଳିବି। ଆମେ କହିଲେ, ହଉ ଯା, ଆଉ ଟିକେ ଖେଳିଦେ। ବେବି ଆ ଭିତରେ ଜାଗା ହଉନି।
ଛିଡ଼ା ହବାକୁ ପଡ଼ିବ।
ଆଇଲା।
ବୁଝିଲେ?
ଓ, ଗୋଟେ ମିନିଟ୍ ତା ଭିତରେ କଣ କରୁଥିଲା? ହେଲା, ଥଣ୍ଡା ହେଲୁ, ଭଲ ଲାଗିଲା?
ରହିଥାନ୍ତି।
ଆଉ ରହିଥାନ୍ତୁ।
ହଁ, ମୁଁ ଏମିତି ଜଲ୍ଦି ପଳେଇବି।
ଜଲ୍ଦି ରିଅଲ।
ମାମା, ଏଇଟା ପଚାରୁନ।
ରିଅଲ ଟାୟାର ବା, ରିଅଲ ଟାୟାର ବାବା, ସବୁ ରିଅଲ। କେତେ ମୋଟା ମୋଟା ଟାୟାର ଦେଖୁଛୁ ତ?
ରିଅଲ ଲାଗୁନି।
ରିଅଲ ଲାଗୁନି?
ବସିଗଲେ ଫାଟିଯିବ।
ନା ମ, ବସିଗଲେ ଫାଟିଯିବ। ଦେଖିଆ, ବସିଲୁ, ଦେଖିଆ କୋଉଠି ଫାଟି ଯାଉଛି ଦେଖିଆ।
ଏଇଟା ସବୁ ଲୋକ ବସିଲେ ଫାଟିଯିବ।
କାଇଁ ଫାଟିଯିବ ମ? ରିଅଲ ଟାୟାର ମାନେ ବସିଲେ ଫାଟିଯିବ। ଚାଲ ଚାଲ, ବାପା ଗଲେଣି ହେରି, ଯିବା। ହାପି ତ? ଭଲ ଲାଗିଲା ଆଜି?
ପୁଣି ଆଉ କେବେ ଆସିବ?
ଆଉ କେବେ ଆସିବା ତ ଆସିବା, ଆଉ କଣ, ଚାଲ।
ଯେମିତି ଆମେ ଘରକୁ ବାହାରିଲୁ, ବେବିର ହଠାତ୍ ଗୋଟେ କଥା ମନେ ପଡ଼ିଗଲା, "ମାମା, ମୋର ସ୍କୁଲ ସୁ ନାହିଁ, ସ୍କୁଲ ସୁ ନେଇକି ଯିବା।" ଆଗୁଆ କହିଥିଲେ କାଳେ ବୁଲିବା ପ୍ଲାନିଂଟା କ୍ୟାନସଲ୍ ହେଇଥାନ୍ତା। ସେଥିପାଇଁ ବୁଲା ସରିଲା ପରେ କହୁଛି। ମୋ ବେବି ବହୁତ ଚାଲାକ।
No, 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 no.